ନବନୀରଦ ତନୁ ବାଳକଟିକୁ ଯୋଗୀ କରିଦେବାକୁ ତାଙ୍କ ପିତାମାତାଙ୍କର ହାତ ବଳିଲା କିପରି?
ତେବେ ଚାଲ ସଖୀ, ତାଙ୍କୁ ପଚାରି ତାଙ୍କ ପରିଚୟ ନେଇ ମନ ପ୍ରାଣ ଶାନ୍ତ କରିବା।
କେଉଁ ଦେଶେ ତୁମ୍ଭ ଘର ସୁନ୍ଦର ହେ, କେଉଁ ଦେଶେ ତୁମ୍ଭ ଯୋଗୀ ହେବା ବେଳା ନୁହେଁ ତୁମ୍ଭର ହେ, କେହ୍ନେ ଉଠିଲେ ମାତା ପିତା।
ଏ ଦୁନିଆଟା କଣ ଏପରି ଅନ୍ଧ? ଆରେ ଦେଖୁଛ ଜଣେ ଯୋଗୀ, ପୁଣି ଯୋଗୀ ଘର ଢିଙ୍କି ପଚାରେ ମୂଲ୍ୟ କଣ? ଆଉ ସନ୍ନ୍ୟାସୀ ମାନେ କେଉଁଠାରେ ରୁହନ୍ତି? ସନ୍ନ୍ୟାସୀ ମାନଙ୍କୁ ଯେ ମୁଠାଏ ଖାଇବାକୁ ଦିଏ ସେମାନେ ହିଁ ପିତାମାତା। ଆଉ ପଚାରିବା ମୂଲ୍ୟ କଣ?
ହଁ ହେ ଯୋଗୀ, ଯାହା କହିଲ ତାହା ସତ।
ଏପରି ଅନେକ ଯୋଗୀ ଆସୁଛନ୍ତି, କିନ୍ତୁ ତୁମ ପରି ତରୁଣ ଅବସ୍ଥାରେ ଯୋଗୀ ହେବା ଦେଖି ନ ପଚାରି ରହିପାରିଲୁ ନାହିଁ।
ଆପଣ ପରିଚୟ ଦେବା ପାଇଁ କାହିଁକି କୁଣ୍ଠିତ?
କାହିଁକି ଏତେ କୁଣ୍ଠିତ?
ହଁ।
ତାହେଲେ କହୁଛି ଶୁଣ। ମଥୁରାରେ ମୋର ଜାତ ସୁନ୍ଦରୀ ଲୋ, ମଥୁରାରେ ମୋର ନାମଟି ମୋହନ ନନ୍ଦ ନାଥ ଲୋ, ବସୁଦେବ ଅଟନ୍ତି ମୋ ତାତ। ଦେବକୀଟି ମୋର ମାତା ସୁନ୍ଦରୀ ଲୋ, ଦେବକୀଟି ମୋର ମାତା। ମୋ ଜନମ କାଳେ ଲଭିଲେ ବ୍ୟଥା ଲୋ, ତେଣୁ କଲେ ଯୋଗୀ ଅବତାର। ଆମ ଅଟେ ବୃନ୍ଦାବନ ସୁନ୍ଦରୀ ଲୋ, ଆମ ଅଟେ ବୃନ୍ଦାବନ। ପରିକ୍ରମା କରୁଛି ଗୋବର୍ଦ୍ଧନର, ଗୁରୁ ନିରଙ୍କାର ପରବ୍ରହ୍ମ। ତୁମ୍ଭ ଦେଶେ କେହୁ ଧନୀ ସୁନ୍ଦରୀ ଲୋ, ତୁମ୍ଭ ଦେଶେ କେହୁ ନାଇଁ ଦେବକୀ ବିନତି ଘେନିଲ, କାହା ପାଶେ ମୋ ଭିକ୍ଷା ମାଗୁଛ।
ଆଗ ବ୍ରଜଙ୍ଗନା ମାନେ ଶୁଣିଲ ତ ଏବେ ପରୋକ୍ଷ ବଚନ। ଏବେ ତୁମ ଦେଶରେ କିଏ ଧନୀ ଅଛି ମତେ ଚିହ୍ନା ଦେଇପାରିବ କି?
ହଁ ହେ ଯୋଗୀ, ଆମ ଦେଶରେ ଯୋଉ ଧନୀମାନେ ଅଛନ୍ତି ତାଙ୍କର ନାମ କହୁଛି ଶୁଣ। ଗୋପପୁରେ
ଦେହୁ ଧନୀ ସୁନ୍ଦର ହେ, ଗୋପପୁରେ ଦେହୁ ବନରୁ ସେ ଅଛି ଜନମି ହେ, ବର ଗୁମାନି ଚନ୍ଦ୍ର ବଦନୀ। ଭାନୁର କୁମାରୀ ସୁନ୍ଦର ହେ,
ଗୋପପୁରେ ରାଧା ବିନା ଧନୀ ବେଲି ଅନ୍ୟ କାହାକୁ ଆଉ ପଚରା କରୁନି।
ସେ ନଣନ୍ଦ ଅପବାଦରେ ମାନବ୍ରତ ହୋଇ ମୌନ ବ୍ରତ ରଖିଅଛି।
ତୁମ୍ଭେ ଯାବଟକୁ ଗମନ କର।
ହେଉ ତାହେଲେ ଠିକ ଅଛି। ଶୁଣି ଆନନ୍ଦ ଗୋବିନ୍ଦ ସୁଜନେ, ଶୁଣି ଆନନ୍ଦ ଗୋବିନ୍ଦ। ଯାବତେ ଚଳନ୍ତି ନୂଆ କେନ୍ଦ୍ର ନୂଆ ଯୋଗେନ୍ଦ୍ର ହେ ଚିନ୍ତା କର ତାର ବିଚାର। ବେଶ ତ ଉଚ୍ଚ ଭବନ। ହଁ, ଏଇ ବୋଧେ ଯାବଟ ହୋଇଥିବ, ନଚେତ ଗୋପପୁର ଇନ୍ଦିରାଙ୍କ ବିଳାସ ଭବନ ହୋଇନଥିଲେ ଏପରି ମନୋରଞ୍ଜନ ହୋଇନଥାନ୍ତା। ହେଉ ତେବେ ଠିକ ଅଛି, ଯାଉଛି ସେ ମାନିନୀ ଠାରୁ ପୁଣି ଥରେ ମାନଭିକ୍ଷା ମାଗିବି। ଭିକ୍ଷା ଦିଅ ଗୋ ମାତା ଭିକ୍ଷୁକ ଜନ,